ଆଫଗାନିସ୍ତାନ ଓ ଭାରତ ମଧ୍ୟରେ ପୂର୍ବ ସମ୍ପର୍କ ଜାରି ରହିବ। ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ, ଅର୍ଥନୈତିକ, ବାଣିଜ୍ୟିକ ସମ୍ପର୍କ ବଳବତ୍ତର ରହିବ ବୋଲି ସୂଚନା ଦେଇଛି ତାଲିବାନ। ଏବଂ ଉପମହାଦେଶରେ ଭାରତ ସହିତ ସମ୍ପର୍କ ରକ୍ଷା କରିବା ଲାଗି ତାଲିବାନ ଆଗ୍ରହୀ ବୋଲି କାତାରରେ କହିଛନ୍ତି ସଂଗଠନର ନେତା। ଦୋହାସ୍ଥିତ ସଂଗଠନର ଉପମୁଖ୍ୟ ଶେର ମହମ୍ମଦ ଆବାସ ସ୍ଥାନେଜାଇ କହିଛନ୍ତି, ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ସର୍ବଦା ପାକିସ୍ତାନ ଭିନ୍ନ ନଜରରେ ଦେଖି ଆସିଛି, ମାତ୍ର ତାହା ଭୁଲ। ଦୁଇ ଦେଶ ମଧ୍ୟରେ ଅତୀତରେ ଯେପରି ସମ୍ପର୍କ ଥିଲା, ଆଗକୁ ମଧ୍ୟ ତାହା ଜାରି ରହିବ। ସେପଟେ ଆଫଗାନିସ୍ତାନର ସ୍ଥିତି ନେଇ ବ୍ୟସ୍ତ ହେବା ଦରକାର ନାହିଁ, କାଶ୍ମୀର ଉପତ୍ୟକା ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ବୋଲି କହିଛନ୍ତି Chinar Corps Lieutenant General DP Pandey। କାଶ୍ମୀରରେ ଥିବା ନିରାପତ୍ତା ପ୍ରତିଷ୍ଠାନ ଗୁଡ଼ିକ ପ୍ରତି କୌଣସି ବିପଦ ନାହିଁ ଏବଂ ସମସ୍ତ ସ୍ଥାନରେ ସତର୍କତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉପତ୍ୟକାର ନିରାପତ୍ତା ପ୍ରତି ସତର୍କ ଦୃଷ୍ଟି ଦିଆଯାଇଛି ବୋଲି ସେ କହିଛନ୍ତି।